ନାଇଁ, ଯେତେ ବୁଢା ସେତେ ନୋଡା।
ଗୋରି ଆଲୋ କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି ରେ କାହାର ସୁନା ଗୋରି।
କାହାର? ଆର।
ଚନ୍ଦ୍ରମା ପରି ରେ କାହାର।
ଦିଶେ ଚନ୍ଦ୍ରମା ପରି ରେ କାହାର ସୁନା ଗୋରେ।
ଆଚ୍ଛା, ଚନ୍ଦ୍ର ଆଲୋକରେ ଜଗତ ଆଲୋକ, ଏ ମା ଚନ୍ଦ୍ର ଆଲୋକରେ ଜଗତ ଆଲୋକ।
ଆଚ୍ଛା।
ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳି କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି ରେ କାହାର ସୁନା ଗୋରି। ଦିଶେ ଚନ୍ଦ୍ରମା
ପରି ରେ କାହାର ସୁନା ଗୋରେ।
ମଣିମା, ଜଗତରେ ଯେତେ ନାଗରୀ, ଜଗତରେ ଯେତେ ନାଗରୀ, ତୋ ରୂପକୁ ନହିବେ ଶରୀରେ ନୂଆ ନାଗରୀ।
ପ୍ରତିହାର।
ଜଗତରେ ଯେତେ ନାଗରୀ ତୋ ରୂପକୁ ହୋଇବେ ଶରୀରେ ନୂଆ ନାଗରୀ।
ମା, ଆଚ୍ଛା, ଜଗତ ମୋହିନୀ ଏ ନବ କାମିନୀ, ଇଏ ଜଗତ ମୋହିନୀ ଇଏ ନବ କାମିନୀ।
ହଁ। ଆଚ୍ଛା।
ଇଏ ଯୋଗୀ ଜନ ନିଦ୍ରା ଜୀବଟି ଟଳି କାହାର ନୂଆ ଗୋରି, ଦିଶେ ଚନ୍ଦ୍ରମା ପରି ରେ କାହାର ନୂଆ ଗୋରି।
ଦିଶେ ଚନ୍ଦ୍ରମା ପରି ରେ କାହାର ନୂଆ ଗୋରି। ଦିଶେ ଚନ୍ଦ୍ରମା ପରି ରେ କାହାର ନୂଆ ଗୋରି।
ମଣିମା, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ, ଆପଣ ଟିକେ ପରିଚୟ ଦେଇପାରିବେ କି ମା?
ପ୍ରତିହାର।
ନାହିଁ।
ନାହିଁ।
କଣ କଣ କହୁଛ?
ତମକୁ ନା, ତାଙ୍କୁ ହଁ।
ମତେ
ନା, ତାଙ୍କୁ ହଁ।
ମତେ ନାହିଁ, ତାଙ୍କୁ ହଁ।
ହଁ।
କିଲୋ ମା, ଏ ଝିଅ, ଏ ଜଗତରେ ବିଜୁଳି ବତୀ, ଜଗତରେ ବିଜୁଳି ବତୀ, କି ସୁନ୍ଦର ମୁଖର ଜ୍ୟୋତିରେ ହରାଏ ବତୀ।
ସୁନ୍ଦର ହରାଏ ମତିରେ ଜଗତରେ ବିଜୁଳି ବାତି, କି ସୁନ୍ଦର ହରାଏ ମତିରେ ସୁନ୍ଦର ମତି।
ଆଚ୍ଛା, ୟା ମୁଖ ତେଜରେ ଅନ୍ଧାର ରାତିରେ, ଏ ୟା ମୁଖ ତେଜରେ ଅନ୍ଧାର ରାତିରେ, ସେ ତ ପୁରୁଷ ଛୁଇଁଲେ ଜୀବଟି ଜଳେ କାହାର ନୂଆ ଗୋରି, ଦିଶେ ଚନ୍ଦ୍ରମା ଭଳିରେ କାହାର ନୂଆ ଗୋରି।
ଆହା।
ପାଖେଇ ଭାଇନା ଯାଉଛି ଶିବ ମନ୍ଦିର, ଶିବ ନାମ ଗାଉଛି, କାନ୍ଦେ କାହୁଡ଼ି ଭାର। ପାଖେଇ ଭାଇନା ବଲବ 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 ପଦକ୍ଷର ଦବି ଯାଉଅଛୁ ଦବି ଯାଉଅଛୁ ଦବି ଯାଉଅଛୁ ଆମେ ଧବଳେଶ୍ୱର। ପାଖେଇ ଭାଇନା ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦେ କାହୁଡ଼ି ଭାର। ପାଖେଇ ଭାଇନା।
ଚନ୍ଦ୍ରମା ପରିରେ କାହାର ସୁନା ଗୋରି। ଆଚ୍ଛା ମା, ଆପଣ ନାମକ୍ରମ କହିବେ କି ନାହିଁ ମା?
ପ୍ରତିହାର।
ହଁ।
ପ୍ରତିହାର।
ହଁ।
ତମକୁ ନାହିଁ।
ହଁ।
ତାଙ୍କୁ ହଁ।
କଣ କହିଲୁ?
ତମକୁ ନାହିଁ, ତାଙ୍କୁ ହଁ।
କିଲୋ, ତାଙ୍କୁ ହଁ କଲ, ମତେ କି ପାଇଁ ନାଇଁ କଲ?
ତମେ ବୁଢା ହେଇଗଲଣି।
ତମକୁ ମନ ପାଉନି।
କଣ କଣ କହୁଛୁ?
ନାଇଁ ନାଇଁ, ଯେତେ ବୁଢା ସେତେ ନୋଡା।
କଣ?
ପଇସା ପତ୍ର କୟା ଗଛ କଣ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି କି? ଆଉ ମାଙ୍କଡ଼ କଣ ବୁଢା ହେଲେ ଗଛ ଚଢି ପାରୁନି କି?
ଚଢି ପାରୁଛି, ବୁଝଉଛୁ।
ବାପରେ, ଏଇଟା ସତ କଥା ବାବୁ। ମାଙ୍କଡ ବୁଢା ହେଇଗଲେ ଯୋଉ ଗଛ ଚଢୁନି ବୋଲି ଯୋଉ କହୁଛ, ମାଙ୍ଗୁର ବୋଉନି ତୋ ବୋଉ ଗୋଟେ ମାଙ୍କଡ ହେବ ମତେ ପୋଷିଛନ୍ତି ବାବୁ। ଯୋଉ ବୁଢା ମାଙ୍କଡ ପୋଷିଛନ୍ତି, କେତେବେଳେ କେତେବେଳେ ଚଢୁଥିବ ନା? ବାପରେ, କଥା କହିଲା ପରି କଥାଟା ସିନା ଏଇଠି ଅଛି, ଭାବ ଅଛି କୋଉଠି?
କୋଉଠି?
ମା, ତମେ ମତେ ନାମ କାମ କହିବ ନାହିଁ?
ହଁ। ଆରେ ନା।
ମା, ମୋ ମା ମାନେ ଯେତେ ବସିଛ, ମୁଁ ସମୟକୁ ଧରି ନାଟକ କରିବି, ପଇସା ନେବି, କୂଳ ସମାଜ ପାଇଁ ପଦେ ପଦେ କହିବି। ମା, ଆଜି ସାମାନ୍ୟ ଗୋଟେ ଝିଅ କହିଲା ତମକୁ ନାହିଁ ତାକୁ ହଁ, ତମକୁ ଖୁନ୍ଦା ମାରିଦେବା କଥା।
କାହିଁକି?
କାହିଁକି ମା କହିବି, ଯୋଉ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋଉ ସ୍ତ୍ରୀ
ହଁ।
ହଁ,
ସ୍ୱାମୀର ବଚନକୁ ପ୍ରତିଫଳିତ କରିବ ନାହିଁ, ଯୋଉ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ,
ନାହିଁ।
ଆଚ୍ଛା।
ତା ବଳ ବୟସ ଥିଲା ସମୟରେ ନିଜ ଇଚ୍ଛାରେ ଚାଲିବ, ତା ସମୟ ସରିଗଲା,
ହଁ। ଆଚ୍ଛା।
ହଁ,
ତା ବଳ ବୟସ ତୁଟିଗଲା, ତା ପରିସ୍ଥିତି ଚକ୍ର କଣ ହେବ
ହଁ ହଁ।
କଣ
କଣ?
ଏ ନାଟକରେ ତମେ ଦେଖିବ।
ଆଚ୍ଛା।
ଶେଷ ସମୟରେ ଏ କଣ
କଣ ହବ ଜାଣିଛ? ଆମେ ନଳବଣ୍ଟା ଛକରେ ଝାଲ ମୁଢି ବିକିବୁ।
କି ନାଇଁ ଲୋ, ଝାଲ ମୁଢି କାଇଁ ବିକୁଲ? ଝାଲ ବିକେ ନା, ଚଲା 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 ବିକେ, ମର୍ଚ ମର୍ଚ ମନ୍ତିକିରି।
ଆଉ ଚଲା ବିକିଲେ କିଏ ଖାଇବ?
ତୋର କେତେ ସରିବ?
କିଏ ଖାଇବ?
ମୁଁ ଖାଇବି, ଆମ ଅର୍ଜୁନ ଖାଇବ।
ମା, ସମସ୍ତେ ଶୁଣ, ଝିଅ ଦେଖିବାକୁ ବାଇଗଣ ମଞ୍ଜି ପରି ଛୋଟ, କିନ୍ତୁ ତା କାମ ଗୁଡାକ ବଡ ମୋଟ।
ହଁ ହଁ,
ମା,
ହଁ,
ନୀତି ବାକ୍ୟ ଯାହା ଲେଖି ଯାଇଛି, ନୀତି ବାକ୍ୟ ଲେଖି ଯାଇଛି।
କଣ ଲେଖିଛି?
କଣ?
ଆଲୋ ମାତା ସିନା ଜାଣଇଲ
ହଁ,
ଇଏ ପୁତ୍ରର ବେଦନା, ମା ବାନ୍ଧ ନାରୀ କି ଚିହ୍ନିବ ଇଏ କୁଟୁମ୍ବ କାନ୍ଦଣା।
ହଁ
ଆଚ୍ଛା।
ମା ଜାଣିବ କୁଟୁମ୍ବର ବେଦନା, ବାନ୍ଧ ନାରୀ ଜାଣିପାରିବ ନାହିଁ।
ହଁ,
ନାହିଁ।
10 ମାସ 10 ଦିନ ଗର୍ଭରେ ଧରି କୁଟୁମ୍ବକୁ ଜନ୍ମ କରିଛି, ମା ଜାଣିବ କୁଟୁମ୍ବର ବେଦନା, ବାନ୍ଧ ନାରୀ ଜାଣିପାରିବ ନାହିଁ।
ହଁ, ଆଚ୍ଛା ଆଚ୍ଛା। ନାହିଁ ନାହିଁ।
ଗେଲା ଝିଅ, ଆଲୋ ପକ୍ଷୀ ସିନା ଜାଣଇଲ ଇଏ କେତେ ପତ୍ର ଡାଳ,
ପ୍ରତିହାର। ହଁ
ମା ପିତା ସିନା ଜାଣଇ ଗୋ ଇଏ କୁଟୁମ୍ବ ଆକୁଳ।
ହେଇ ହେଇ।
ମା ଜାଣିବ କୁଟୁମ୍ବର ବେଦନା, ବାପା ଜାଣିବ କୁଟୁମ୍ବର ଆକୁଳ।
ହଁ ହଁ, ପ୍ରତିହାର।
ଗେଲା ଝିଅ, ଆଲୋ ମୀନ ସିନା ଜାଣଇଲ ଇଏ କେତେ ଗହ୍ୟ ପାଣି, ମା ଗୁରୁ ସିନା ଜାଣଇ ଗୋ ଏ ଶିଷ୍ୟର କାହାଣୀ। ତମେ ହଉଛ ଶିଷ୍ୟ, ମୁଁ ହେଉଛି ତମର ଗୁରୁ।
ହଁ, ଗୁରୁ।
ଆଚ୍ଛା।
କାହିଁକି ଆସିଲ, କଣ ଦରକାର, ମତେ ପଦେ କହିବ କି ବା?
କାହିଁକି?
ମତେ ପଦେ କହିବ କି ନାହିଁ?
ଆରେ ନାହିଁ।
ସତ କି ମା?
ସତ
ହଁ,
ସତ
ସତ।
ସତ।
ଲେଖି ଯାଇଛନ୍ତି ଗୋପାଳ କୃଷ୍ଣ।
କଣ?
କଣ?
ଏ ମାଟିର ଧର୍ମ, ଛାନ୍ଦ ସାହିତ୍ୟ ଚମ୍ପୁ।
ହଁ, ଆଚ୍ଛା।
ମଣିମା ସଜ ସାଜ ସାରସ ଲୋପନାରେ ସାଜ ମୋ ପରି ସଜ ଗୋପନ
ପ୍ରତିହାର।